ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲ ଯାଇ ଭେଟିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ। ବିଜେପିର ଉଭୟ ନେତା ଗୁରୁଗ୍ରାମରେ ଥିବା ମେଦାନ୍ତ ହସ୍ପିଟାଲ ଗସ୍ତ କରି ୱାଙ୍ଗଚୁକଙ୍କ ସହ ସାକ୍ଷାତ କରି ବିଭିନ୍ନ ବିଷୟରେ କରିଛନ୍ତି ଆଲୋଚନା। ଧାରଣାସ୍ଥଳରୁ ପୋଲିସ ପ୍ରଥମେ ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀର ସଫଦରଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରିଥିଲା ଓ ସେଠାରୁ ଅନଶନ କରି ଅସୁସ୍ଥ ହୋଇଯିବାରୁ, ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ କୋର୍ଟରୁ ନିର୍ଦ୍ଦେଶ ଆସିଥିଲା। ତେବେ ଏହା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂ ସୋନମଙ୍କୁ ଭେଟିଛନ୍ତି। ତେବେ ମେଦାନ୍ତ ହସ୍ପିଟାଲରେ ଇଣ୍ଟରନାଲ ମେଡିସିନ ବିଶେଷଜ୍ଞ ଡାକ୍ତର ସୁଶୀଳା କାଟାରିଆଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି। ତେବେ ସେ ସ୍ଥାନାନ୍ତର ସମୟରେ ତାଙ୍କ ବ୍ଲଡ ପ୍ରେସର ଓ ଅନ୍ୟାନ୍ୟ ଜରୁରୀ ପାରାମିଟର ସ୍ଥିର ଥିଲେ ବି ତାଙ୍କର ରକ୍ତ ପ୍ୟାନସାଇଟୋପେନିଆ ଏବଂ ସିରମ୍ ପୋଟାସିୟମ ସ୍ତର ବଢ଼ିଯାଇଥିଲା। ୱାଙ୍ଗଚୁକଙ୍କ ସୁରକ୍ଷା ପାଇଁ ମେଦାନ୍ତ ହସ୍ପିଟାଲ ଚାରିପାଖରେ ଗୁରୁଗ୍ରାମ ପୋଲିସ ପକ୍ଷରୁ ଅତିରିକ୍ତ ବାହିନୀ ମୁତୟନ କରାଯାଇଛି। ତେବେ ଅନ୍ୟପଟେ ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ଏବେ ବି ଜାରି ରହିଛି। ପ୍ରବଳ ବର୍ଷା ସତ୍ତ୍ୱେ ପ୍ରତିବାଦକାରୀମାନେ ଦୃଢ଼ ଭାବେ ଠିଆ ହୋଇଛନ୍ତି। କକ୍ରୋଚ ଜନତା ପାର୍ଟିର ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କାଙ୍କ ପକ୍ଷରୁ ଏକ ବଡ଼ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ଭାରତର ସ୍ୱାଧୀନତା ପରବର୍ତ୍ତୀ ଇତିହାସରେ ସବୁଠାରୁ ବଡ଼ ଆନ୍ଦୋଳନ। ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ 20 ତାରିଖରେ ଯାହା ଘଟିଥିଲା ତାହା ଏକ ଟ୍ରେଲର ଥିଲା। ଯଦି ସରକାର ରାଜି ନ ହୁଅନ୍ତି, ତେବେ ଲକ୍ଷ ଲକ୍ଷ ଲୋକ ଦିଲ୍ଲୀ ଆସିବେ, କାରଣ ଏଥର ଆମେ ପଛକୁ ହଟିବୁ ନାହିଁ କିମ୍ବା ଚୁପ୍ ରହିବୁ ନାହିଁ। ସରକାରଙ୍କୁ ଏନେଇ ଚେତା ଆସିବା ଆବଶ୍ୟକ, ନଚେତ୍ ଦେଶର ଯୁବପିଢ଼ି ସେମାନଙ୍କୁ କ୍ଷମତାରୁ ବାହାର କରିଦେବେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।